ଆଇସ୍ ଟିଟା ଗିନାରେ ପିଆ ହେଇଛି।
ଗିନାରେ ପିଆ ହେଲା, ଆଉ ଭାତ ତରକାରୀ ହାତରେ ପୁରା ଖିଆ ହେଲା। ଏଇଠି ଯୋଉ ତାଙ୍କର USA ଲୋକ ଅଛନ୍ତି, ସେମାନେ ଆସିକି ଦେଖିଲେ, କହିଲେ ମାନେ ତ କଦଳୀଟାକୁ ତାପରେ ଯେମିତି କାଲି କହିଥିଲି ଭିଡିଓରେ, ସେମିତି ପୁରା ଯେମିତି କହିଥିଲି ପୁରା ସେମିତି ମାନେ ପାଣି ଦବ।
ମାନେ ହାତ ଚାଟି ଚାଟି ଖିଆ ହେଇଛି।
ପାଣି ଦେଲା ପରେ Good morning guys, welcome to new vlog. ମୁଁ ହେଉଛି ମିଷ୍ଟର ଜେ କେୟାର। ଆଜି ହେଉଛି 19th July, Tuesday. ତ ଏବେ ଜଷ୍ଟ 9:30 ହେଇଛି ସକାଳ। ତ ସକାଳୁ ଉଠିକି ବ୍ରେକଫାଷ୍ଟ ସରିଯାଇଛି, ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, ଦେଖିଦେବେ। ଆଉ ମସ୍ତ ଅଛି ଭିଡ଼ିଓଟା, ଲାଷ୍ଟ ଯାଏଁ ଦେଖିବେ, ବହୁତ ମଜା ଆସିବ, ସ୍ପେଶାଲି ଲାଷ୍ଟ ସେକ୍ସନରେ ଯେଉଁଟା ଅଛି। ଆଉ ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ଆଉ ପୂର୍ବ ଭିଡ଼ିଓଟା କଥା ମୁଁ କହୁଛି, ଦେଖିବେ ନିହାତି। ତ ଏବେ ମୁଁ ଯାଉଛି, ଆକ୍ଚୁଆଲି ଆମର ଜଣେ ସାଙ୍ଗ ଏଇଠି ଥିଲେ ଚନ୍ଦ୍ରକାନ୍ତ ଭାଇ, ସେ ଇଣ୍ଡିଆ ଯାଇଥିଲେ ମାସେ ତଳେ। ତ ସେଇଥିପାଇଁ ସେ ତାଙ୍କର ଗୋଟେ ବ୍ୟାଗ୍ଟା ଏଠି ରଖିଦେଇଥିଲେ, ଲାପଟପ୍ ବ୍ୟାଗ୍ ନେଇନଥିଲେ ଇଣ୍ଡିଆ ଯିବା ବେଳେ। ତ ସିଏ ଆସିସାରିଲେଣି ଅଲରେଡ଼ି, 2 ଡେଜ୍ ହେଇଗଲାଣି। ତ ସେ ଆସିନଥିଲେ ଏଠିକି ନେବାକୁ। ତ ମୁଁ ଭାବିଲି ସେ ବୋଧେ ଆସିଛନ୍ତି ଯେହେତୁ ବାହାରୁ ନାହାନ୍ତି, ଟାୟାର୍ଡ ଫାୟାର୍ଡ ଥିବେ, ତ ମୁଁ ଯାଇକି ଦେଇ ଆସୁଛି ଏବେ ବ୍ୟାଗ୍ଟା। ସକାଳୁ ସକାଳୁ ବଢ଼ିଆ ଲାଗେ ଯୋଉଠି ଗୋଟେ ଯିବାକୁ ଡ୍ରାଇଭ୍ କରିକି କ'ଣ, କାରଣ ବେଶୀ ଖରା ନାହିଁ, ତ ଆରାମସେ ଯିବ। ତ ଏଠି ଡ୍ରାଇଭ୍ କରିବାର ମେନ୍ ଗୋଟିଏ ସବୁବେଳେ ଟେନସନ୍ ଥାଏ ଯେ ଏଠି ଲେନ୍ ଡ୍ରାଇଭିଂ ଯୋଉଟା ଅଛି, ଯେମିତି ନିଜ ଲେନ୍ରେ ରହିବାକୁ ପଡ଼ିବ ସବୁବେଳେ। ଲେନ୍ ଯଦି କ୍ରସ୍ କରୁଛ, ମାନେ ପୁରା ସଠିକରେ କରିବାକୁ ପଡ଼ିବ, ସେଇଠି ଟିକେ ରିସ୍କି ଥାଏ। ବାକି ନହେଲେ ରୋଡ ଏଠି ବହୁତ ବଢ଼ିଆ, ଡ୍ରାଇଭିଂ କରିବାଟା ବହୁତ ଇଜି ଲାଗେ ମୋତେ। ଏମିତି ମୁଁ ତ ଇଣ୍ଡିଆରେ ଡ୍ରାଇଭିଂ କରିନଥିଲି କାର୍, ତ ମେ ବି ମୁଁ ଏଇଠି ଡାଇରେକ୍ଟ ଶିଖିଲି, ସେଇଥିପାଇଁ ମୋତେ ଲାଗୁଛି, ବଟ୍ ଇଜି ଲାଗେ ଟିକେ ଏଇଠି ଡ୍ରାଇଭ୍ କରିବାକୁ। ମୁଁ ଭୁଲି ଯାଇଛି ତାଙ୍କର ଏଇଟା 322 କି ନୁହେଁ, ଦେଖୁଛି ଚାର୍ଟରେ କେବେ ଗୋଟେ ପଠେଇଥିଲେ। ଟିକେ ଗପୁ ଗପୁ ଟାଇମ୍ ହେଇଗଲା, ଟାଇମ୍ କୁଆଡ଼େ ପଳେଇଲା ଅଧଘଣ୍ଟେ ପୁଣି। ତ ଏବେ ଯାଉଛୁ ପୁଣି। ତ ଏବେ ଆସିଗଲି ଜିନିଷଟା ଦେଇକି। ତ ଏବେ ଗୋଟେ ପାର୍ସଲଟେ ଆମର ଆସିଛି, ଗୋଟେ ଭଲ ଜିନିଷଟେ ଅର୍ଡ଼ର କରିଥିଲୁ ଏଠି। ମୁଁ ଖୋଲିକି ଦେଖାଉଛି କ'ଣ ଅଛି। ୱାନ୍ ଟାଇପ୍ ଅଫ୍ ଅନବକ୍ସିଂ ଆଉ ହେଲା, ଖୋଲିକି ଦେଖାଉଛି। ପ୍ୟାକେଜଟା ଏମିତି ଖୋଲିବାର ଅଛି ଯେମିତି ଜରିଟା ନ ଛିଡ଼ିବ। ଜରିଟା ଯଦି ଛିଡ଼ିଯିବ, ପୁଣି ଯଦି ଫେରେଇବେ ସେତେବେଳେ ପୁଣି ହଇରାଣ।
One hour later.
ତ ଏଇଟା ହେଉଛି ଜିନିଷଟା, ଏଇଟା ଦେଖିଦେଇକି ଅଲରେଡ଼ି ଜାଣିପାରୁଥିବେ। ଆକ୍ଚୁଆଲି ଏବେ ଯେଉଁ ଅଫିସ୍ ଯିବାକୁ ପଡୁଛି, ଯୋଉଟା ଆଗରୁ କ'ଣ ଟି ସାର୍ଟ ଫି ସାର୍ଟ ଯୋଉଟା ବି ଧୋଇଲା ପରେ ୱାସିଂ ମେସିନରେ ଯଦି ଆପଣ ତାକୁ ଡ୍ରାୟରରେ ଶୁଖାଉଛନ୍ତି, ତ ମାନେ ସିଏ ଏମିତି ହେଇଥିବ ଲୁଗାଟା, ହେଲା, ମାନେ ଚାରିଆଡ଼ୁ ପୁରା ଏମିତି ହେଇଥିବ। ତାକୁ ଆଇରନ୍ କରିବା ପାଇଁ ଗୋଟେ ଆମର ଦରକାର ହଉଥିଲା ଇସ୍ତ୍ରୀ। ଇସ୍ତ୍ରୀ ମାନେ ଆଇରନ୍, ମାନେ ଆଇରନ୍ କରିବାକୁ ମାନେ ଆଇରନ୍ ଯନ୍ତ୍ରଟା କରି ତ ଦେଇହବ, ମୁଁ କରିଦେବି ନହେଲେ ସିଏ କରିଦେବ ଯୋଉଟା ହେଲା। ତ ତା ପାଇଁ ଦେଇଥିଲୁ ଏଇଟା। ତ ଏଇଟା ହଉଛି ସେଇଟା, ପାୱାରରେ ଲଗେଇବ। ତ ଏଇଟାରେ ଏଇ ତଳେ ମାନେ ପାଣି ଦବ, ପାଣି ଦେଲା ପରେ ଏମିତି ଇଏ କରି ସର ସର କରିକି ଆଇରନ୍ କରିବ। କିନ୍ତୁ ସେଟାକୁ ତମକୁ ହ୍ୟାଙ୍ଗରରେ ଝୁଲେଇବାକୁ ପଡ଼ିବ, ହ୍ୟାଙ୍ଗରରେ ଝୁଲେଇକି ଏଇଟା କରିବ। ବଡ଼ ଆଇରନ୍ ବି ଥିଲା, ଆମେ ଆଣିଲୁନି, କାରଣ ଆମର ବେଶୀ କିଛି ଇଏ ହଉନି, ବସ୍ ଜଷ୍ଟ ଅଳ୍ପ କେତେଟା ଇଏ ଯୋଉଟାକି ବାହାରକୁ ପିନ୍ଧିକି ଯାଉଛି, କୁଞ୍ଚା ହେଇଯାଉଛି, ସେଇ ଜିନିଷ ଗୁଡ଼ାକୁ ଟିକେ ଆଇରନ୍ କରିବାର ଦରକାର ହଉଥିଲା, ସେଥିପାଇଁ ଏଇଟା ମଗେଇଥିଲୁ। ଦେଖିବା ଆଗକୁ ଟେଷ୍ଟ କରିକି, ଆଜି କାଲି ଲୁଗା ସଫା ହେଇଛି, ଇଏ ଅଛି, ମୁଁ ଗୋଟେ ଟେଷ୍ଟ ରନ୍ କରିକି ଦେଖେଇବି ଆଉ ହେଲା। ତ ଏବେ ଗାଧେଇକି ପଳେଇ ଆସିଲି ପୁରା ଫ୍ରେଶ୍ ହେଇକି। ତ ଗୋଟେ ବାଜିଲାଣି ଅଲରେଡ଼ି, ଏବେ ଲଞ୍ଚ କରିବା। ଅଲରେଡ଼ି କଲ୍ ଫଲ୍ ଥିଲା, ତାପରେ ଆଉ ଟିକେ ଅଫିସ୍ କାମ ବାକି ଅଛି ଆଜି, ଟିକେ ଅଧିକା ପ୍ରେସର ଅଛି ଆଜି, ତ କରିବାକୁ ପଡ଼ିବ, ସାଲାରୀ ଟିକେ ଆସୁଛି ହେଲା କି। କିନ୍ତୁ ଆପଣମାନେ କାହିଁକି ବୋର୍ ହେବେ, ସେଇ ଟାଇମ୍ ଭିତରେ ଗୋଟେ ବଢ଼ିଆ ନ୍ୟାସନାଲ୍ ପାର୍କ ଏଠିକି ଯାଇଥିଲୁ ଆମେ ଅଷ୍ଟିନ୍ ପାଖରେ ବୁଲିବାକୁ। ଆଉ ବହୁତ ଦିନ ହେଇଗଲାଣି, କିନ୍ତୁ ଭିଡ଼ିଓଟା ଥିଲା ବହୁତ ଦିନ ହେଇଗଲାଣି, କିନ୍ତୁ ମେମୋରିଟା ଏବେ ବି ତାଜା ତାଜା ଅଛି। ତେଣୁ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ସେ ଜାଗାଟା। ମୁଁ କଥା ହେଉଛି ଆପଣ ଦେଖି ସାରିବା ପରେ।
ଚାଲିଛି। ମୁଁ ପାଣି ପାଖରେ ଅଛି। ଯଦି ମତେ ସ୍ତ୍ରୀ ନ ମିଳିଲା ଆଜି, ମୁଁ ଏଇ ପାଣିରେ ଡେଇଁ ପଡ଼ିବି।
ବଟ୍ ସବୁଦିନ ସେମ୍ ଡାଇଲଗ ଚଳିବ।
ସେ ବି ଠିକ କଥା। ଓକେ।
କେବେ ନା କେବେ ତ ସ୍ତ୍ରୀ କରିବାକୁ ପଡିବ।
ହଁ, ମୁଁ ଆକ୍ଚୁଆଲି ଆଜି ମୋର ପ୍ଲାନ୍ ଅଛି କି ମୁଁ ଏଇଠି ପାଣିରେ ତରି ତରି ତୈରି ଗୋଟେ ମୋ ଲାଇଫ ମଝିରେ ସବୁ କଲ୍ସ ଗୁଡା ଆସିଯାଉଛି କି ବେକାରିଆ। ମୋ ଫୋନକୁ ଫିଙ୍ଗ ୟାର ପାଣି ଭିତରେ।
ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ,
ଦେ ଦେ।
Hey guys, hey guys, ତ ଆମେ ଆଜି ପୁଣି ଆସିଛୁ ଆଉ ଗୋଟେ ନୂଆ ଜାଗାକୁ।
Hey guys, hey guys,
ସେଇଟା ହଉଛି ଆମର ଇଙ୍କ୍ସ lake
Ink like
state park.
State ପାର୍କ ହେଲା।
ଓ ଏଇଟା ଅଲରେଡି ଏଇଟା କଲର ହେଇଯାଇଛି।
ଟିକେ ଟିକେ, ହଁ, ଆସିଲାନି
ହଁ, ତ ଏବେ ଆମେ ଯାଉଛୁ। ଏଇଟା ଗୋଟେ ମସ୍ତ ଜାଗା, ଯଦି ଦେଖିପାରୁଥିବେ ପୁରା ଏଟା ଲେକ୍ଟା ଅଛି ହେଲା।
ନା ଏଇଟା ପୁରା।
ଆଚ୍ଛା, ଏଇଠି ଦିଟା ଫଟୋ ନେଇଯିବା।
ହଁ।
ଏଇଟା ଫିକ୍ସ।
ବହୁତ ବଢିଆ ଜାଗା, ମୁଁ ବୁଲଉଛି ଦେଖନ୍ତୁ।
ତ ଆମମାନେ ଏଠି ବସିଛୁ ଆଉ ଗପୁଛୁ।
ଗପୁଛି।
ଆଉ କଣ କରୁଛୁ? ଆଉ ଗୋଡ ହଲଉଛୁ।
ହଁ, ବୋଲ ଦେ ତୁ।
ହଁ, ବୋଲ ଦେ ତୁ।
ହଁ।
ଏ ମାଇ ଗଡ୍।
ସୋ thanks Saurabh, ମାନେ ଗୋଟେ ମସ୍ତ ଜାଗାକୁ ପୁରା ନେଇକି ଆସିଲେ।
Thank you Saurabh.
Thank you Saurabh, thank you Saurabh. So vote ଦବ କାହାକୁ? ସୌରଭ ଭାଇ, ସୌରଭ ମହାନ୍ତିକୁ ହେଲା।
Saurabh ମହାନ୍ତିକୁ।
ଆଉ ସମସ୍ତେ ପ୍ରେ କରନ୍ତୁ, ଆମେ ତିନି ଜଣ ଯୋଉ ଏବେ ଆସିଛୁ, ନେକ୍ସଟ ଟାଇମ ଆସିଲା ବେଳେ ଚାରି ଜଣ ଆସିବୁ।
ଚାରି ଜଣ।
ହଁ, ନେକ୍ସଟ ଟାଇମ୍ ଚାରି ଜଣ, ଚାରି ଜଣ ତ ନେକ୍ସଟ ଟାଇମ୍
ପାଞ୍ଚ ଜଣ, ପାଞ୍ଚ ଜଣ, ନା ନା,
ନା, ନୋ
ହେଇଯିବ।
ପାଞ୍ଚ ଜଣ,
ଲାଇରା।
ପାଞ୍ଚ।
ଲାଇରା ପ୍ଲସ୍ ଆଉ ଜଣେ ହେଲା। ତ ଆମେ ସୌରଭର ତା ଝିଅ ଯିଏ ଅଛି ତାକୁ ଆମେ ଏପର୍ଯ୍ୟନ୍ତ ଇଣ୍ଟ୍ରୋଡ୍ୟୁସ କରେଇନୁ ବ୍ଲଗରେ, ମାନେ ବହୁତ ଜଲ୍ଦି କରେଇବା ହେଲା।
କରିବା।
ଆମେ ଟିକେ ସାହସ ବାନ୍ଧୁଛୁ ହେଲା। ତ ଆମେ ବେସିକାଲି ଘରୁ ବନେଇକି ଆସିଥିଲୁ ଆମର ରାଇସ୍, ଚିକେନ କଷା, ମଟର ତରକାରୀ, ସାଲାଡ, ଏତିକି।
ରାଇସ୍, ଚିକେନ କଷା, ମଟର ତରକାରୀ, ସାଲାଡ, ଏତିକି।
ଆଉ ଏଇଠି ଆଉ ଗୋଟେ ଆମର ତା ସହିତ ଆମେ ପିଇଲୁ କଣ ପାଦୁକା ସୌରଭ?
ଆଉ ଗୋଟେ ପାଦୁକା ବନିଥିଲା।
ଆଇସ୍ ଟି।
ଆଇସ୍।
ଆଇସ୍ ଟି ଗିନା ଖିଆ ହେଲା, ଆଉ ଭାତ ତରକାରୀ ହାତରେ ପୁରା ଖିଆ ହେଲା।
ଆଇସ୍ ଟି ଟା ଗିନାରେ ପିଆ ହେଇଛି।
ଏଇଠି ଯୋଉ ତମର USA ଲୋକ ଅଛନ୍ତି, ସେମାନେ ଆସିକି ଦେଖିଲେ, କହିଲେ ମାନେ କହିଲେ ଏଇ ତିନିଟା ଲୋକ କିଏ
ମାନେ ହାତ ଚାଟି ଚାଟି ଖିଆ ହେଇଛି।
ମାଙ୍କଡ ମାଙ୍କଡ।
ହେଲା। ତ ଏଇଠି ଖାଇଦେଲୁ। ତାପରେ ଆମେ ଏଇ ଗୋଟେ ଜାଗାରେ ବସିଛୁ, ମାନେ ବିଶ୍ୱାସ କରିବେନି ଆପଣ, ହଁ, ଆପଣଙ୍କୁ ମିଛ ମତେ ସତ, ମାନେ ଏଇ ଜାଗାରୁ ଆମେ ଉଠିନୁ।
ଘଣ୍ଟାରେ 2 ଘଣ୍ଟା ହେଲାଣି।
ମାନେ ମୁଁ ମାନେ ବନେଇ ଚୁନେଇ କହୁନି, ମାନେ ସିରିୟସଲି ମାନେ ଉଠି ହଉନି ନୁହେଁ ସୌରଭ?
ଓ କଣ ମାନେ
ମାନେ ବହୁତ ଜାଗା ଅଛି ବୁଲିବାକୁ, କିନ୍ତୁ ଆମେ ଗୋଟେ ଜାଗାରେ ବସିଛୁ। ମାନେ ସେ ଯୋଉ କହନ୍ତିନି, ମାନେ ଲାଇଫର ତମ ମାନେ ଆଉ କିଛି ଦରକାର ନାହିଁ ଯେ ଭୁଲିଯିବ।
ଆଉ କିଛି ଦରକାର ଭୁଲିଯିବ ସବୁ।
ମାନେ ମୁଁ ଭାବିନି, ମୁଁ ଆଉ ଭୁଲି ଯାଇଛି ସବୁ, ଯେ ଏଠୁ ଆହୁରି ଯିବା ଆମେ 1 ଆୱାର ରାସ୍ତା, ସେ ସବୁ ଭୁଲି ଯାଇଛି। ବଢିଆ ଜାଗାଟା, ମାନେ I can't just explain, no words ହେଲା।
ନିଶ୍ଚିନ୍ତ ଜିନିଷ ହଉଛି କି ମାନେ ଆମେ ଏଇ ଜାଗା ହିଁ ଛାଡିଲୁନି।
ଜାଗା ହିଁ ଚାଲୁ। ହଁ, ମାନେ ଏତେ ବଡ ଷ୍ଟେଟ ପାର୍କ
ମାନେ ଜାଗା, ହଁ। ହଁ, ଆମେ ମାନେ ଓନ୍ଲି ଗୋଟିଏ ଜାଗାରେ ବସିଛୁ ତ ବସିଛୁ, ସେ
ବସିବା ସିରିୟସଲି ନୁହେଁ।
ହଁ,
ଟାଇମରୁ ଆସିକିନି ବଢିଆ ଲାଗୁଛି।
ଆଉ ମାନେ ଇଚ୍ଛା ବି ହଉନି ଯେ ଆମେ ଆଉ ଗୋଟେ ଜାଗାକୁ ଯିବା।
ମାନେ ସେଇଠି ଖାଇଲୁ, ଏଇଠି ବସିଲୁ।
ଏଇଠି ବସିଛୁ, ଆସିଲା ପାଖରୁ ଏଇଠି ଖାଇଲୁ ହେଲା, ଏଇଠି ବସିଛୁ ମାନେ।
ହଁ, ଆକ୍ଚୁଆଲି ସେଇଠି ଖାଇଲୁ। ହଁ।
ଆଉ ଏଇଠି ଗୋଟେ କୁମ୍ଭୀରଟା ଦେଖିପାରୁଥିବେ। ଆରେ କୁମ୍ଭୀରଟା ଏଇଟା ଦେଖନ୍ତୁ, ଏଇଠି କୁମ୍ଭୀର ମୁଣ୍ଡଟା ଏଇଟା କାଟିଛି ଯୋଉଟା ହେଲା।
କାଠୁଟା। ଛୋଟ ପିଲାଟା ଦେଖ ପଳେଇ ଆଇଛନ୍ତି ଲୋ।
ତ କେମିତି ଲାଗିଲା ଜାଗାଟା ଦେଖିଲେ? ବଢିଆ ଥିଲା କି ନାହିଁ? ଆଉ ଏବେ ହେଇଗଲାଣି 7:30, ଇଭିନିଂ ସ୍ନାକ୍ସ ଫ୍ନାକ୍ସ ସରିଗଲା।
ଏବେ ଯିବୁ ଟିକେ ବାହାରକୁ, ଟିକେ ଚାଲି ଚୁଲାଇକିରି ଆସିବୁ।
ଚାଲିବାକୁ ଯିବା ପୂର୍ବରୁ ଟିକେ ଆପଣଙ୍କର କମେଣ୍ଟ ପଢ଼ିଦେବା, କାରଣ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଆଉ ବହୁତ କମ୍ କମେଣ୍ଟ ଆସିଛି, କିନ୍ତୁ ଆମେ ତଥାପି ପଢ଼ିବା। ତ ନିରଞ୍ଜନ ପଣ୍ଡା ଥମ୍ସଅପ୍ ଦେଇଛନ୍ତି ଲାଷ୍ଟ ଭିଡ଼ିଓଟା, thank you. Prashant Das ଭାଇ, ଯାହା ହଉ ସିଏ ଆମର ପୁରା ରେଗୁଲାର ଭିଉଅର, ସବୁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ବି, କମେଣ୍ଟ ଦେଉଛନ୍ତି ବି। ସେ ଲେଖିଛନ୍ତି ବାସ୍କେଟବଲରେ zero knowledge, same here. Two cute couples are enjoying behind the pool, thank you. ଗୋଟେ ମଜାମସ୍ତି ଆଣ୍ଡ ଖଟି କରୁଛ ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ, ଜୟ ଜଗନ୍ନାଥ ବ୍ରୋ, thank you, Jay Jagannath. Sachin Dev Sahu ଲେଖିଛନ୍ତି ଭାଇ କମେଡି ଭିଡ଼ିଓ ଟିକେ ଅପଲୋଡ଼ କରନ୍ତୁ। ଭାଇ କମେଡି ଭିଡ଼ିଓ କରିବାକୁ ଚେଷ୍ଟା କରିବୁ, ଯାହା ଆମେ 2 ଜଣ କରିବୁ, କାରଣ ଏଠି ତ ଟିମ୍ ନାହିଁ ୟୁଏସ୍ରେ ଆମେ ଯେଉଁ ଅଛୁ। ଓଡ଼ିଶାରେ ଥିଲାବେଳେ ଟିମ୍ ଥିଲା, ଫୁଲ୍ ଭିଡ଼ିଓ କରୁଥିଲୁ। ଯେଉଁମାନେ କମେଡି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ ପୁରୁଣା ଭିଡ଼ିଓ ଯାଇ ଦେଖିପାରିବେ, ବହୁତ ଟାଇପ୍ର କମେଡି ଭିଡ଼ିଓ ଅଛି। ମହାନ୍ତି ଜାମ୍ସ ଆମର ସୌରଭ ଭାଇ ଲେଖିଛନ୍ତି good times, I still can't believe you finished editing the blog after returning back, so tired, major respect for you. କ'ଣ କରିବା, ଡେଲି ପକାଇବା ପାଇଁ କସମ ଆଉ ୱାଦା କରିଦେଇଛି, ମାନେ ଏବେ ଡେଲି ପକାଇବାକୁ ପଡ଼ୁଛି, ଇଭିନିଂ ରାତି ଯେତେ ଲେଟ୍ ହଉ ଏଡିଟିଂ କରିକି ଶୋଇବାକୁ ପଡ଼ୁଛି। Thank you. Stephen Robert ଲେଖିଛନ୍ତି ଭାଇ 4K video ବନାଅ। ଭାଇ 4K video ବନେଇବାକୁ ତ ଇଚ୍ଛା ଅଛି, କିନ୍ତୁ ଏକ ତ ଯେଉଁ କ୍ୟାମେରା ଅଛି DSLR ଯେଉଁଟା, ସେଇଟା ମୁଁ ନେଇକି ସବୁଆଡ଼େ ଯାଉନି, ମୋବାଇଲଟା ସବୁବେଳେ ପାଖରେ ରହୁଛି, ତେଣୁ ସବୁବେଳେ କରିଦେଉଛୁ। ଆଉ ଯେଉଁଠି ବୁଲିବାକୁ ଯିବୁ ସେମିତି ସ୍ପେସିଫିକ୍ ଜାଗା ନିଶ୍ଚିତ ଭାବରେ ମୁଁ ହାଇ କ୍ୱାଲିଟି ଭିଡ଼ିଓ କରିବାକୁ ଚେଷ୍ଟା କରିବି। Thank you. Biswabijay Raut ଲେଖିଛନ୍ତି OSM ମାନେ ଅସମ୍, thank you. Prashant Das ଭାଇ ପୁଣି ଲେଖିଛନ୍ତି wishing you to have lots of fun and receive lots of love today, happy birthday sister. ସେ ଯେଉଁ ବାର୍ଥଡେ ଭିଡ଼ିଓଟା ଥିଲା ସେଥିରେ ୱିଶ୍ କରିଛନ୍ତି amazing celebration with all smiling faces, God bless you, Jay Jagannath. Thank you ଭାଇ। ଆଉ ଲଲିତା ପ୍ରିୟଦର୍ଶିନୀ ଲେଖିଛନ୍ତି ଅସମ୍, ନିଜ ବାର୍ଥଡେ ଭିଡ଼ିଓ ନିଜେ ସେ କମେଣ୍ଟ ଦେଇଦେଇଛନ୍ତି, thank you. Saurabh ଭାଇ ଲେଖିଛନ୍ତି very happy to see you guys killed it with the birthday celebration, very nice vlog, thank you. Aishwarya Routray wish କରିଛନ୍ତି ହ୍ୟାପି ବାର୍ଥଡେ ଲଲିତା ଦିଦି। ପ୍ରଶାନ୍ତ ଦାସ ଆଜିକା ଭିଡ଼ିଓ ଲେଖିଛନ୍ତି nice review of Love Goals movie, delicious orange and banana mixed juice, invite କରୁନ ତମକୁ ଧର୍ମ ସହିବନି। ନା ଇନଭାଇଟ୍ କରିଥାନ୍ତୁ ଯେ ପିଇ ସାରିବା ପରେ ମୋର ମନେ ପଡ଼ିଛି ଆଉ କାହାକୁ ଇନଭାଇଟ୍ କରିବା ବୋଲି।
ଆଜି କରିବା।
ଆଜି କରିବା, ଆଜି ଯେତେବେଳେ ଜୁସ୍ ବନେଇବା ନିଶ୍ଚିତ ଭାବରେ ଇନଭାଇଟ୍ କରିକି ସମସ୍ତଙ୍କୁ ବନେଇବା। What about OSA event in Texas? The event will be held on August 6 in Houston perhaps. Jay Jagannath bro and keep growing and smiling. ଯଦି ଓସାର ଇୟରଲି ଇଭେଣ୍ଟଟା କଥା କହୁଛ ସେଇଟା ଅଲରେଡ଼ି କାଲିଫର୍ଣ୍ଣିଆରେ ହେଇସାରିଛି, ବଟ୍ ହ୍ୟୁଷ୍ଟନରେ ଏବେ ଗୋଟେ ହେଉଛି ଯୋଉଟାକି ଜୁଲାଇ 31 କି ହଁ ଗୋଟେ ହେଉଛି, ସେଇଟା ହେଉଛି ଆମର ଯେଉଁ ଓଡିଆ ଆର୍ଟିଷ୍ଟ ଯେଉଁମାନେ ସବୁ ଆସିଥିଲେ ସେଇଠି ଓସାରେ, ସେଇମାନଙ୍କୁ ନେଇକି ଏଠି ଗୋଟେ ହେଉଛି, ବଟ୍ ସେଇଟା ଓସାର ଇଭେଣ୍ଟ ନୁହେଁ, ସେଇଟା ସ୍ପେସିଫିକ୍ ହ୍ୟୁଷ୍ଟନ ଓଡିଆ ଚାପ୍ଟର ତାଙ୍କର ଇଭେଣ୍ଟଟା, ସେଇଟା ବି ଅଛି।
ହ୍ୟୁଷ୍ଟନରେ ଜୁଲାଇ 31 ହେଉଛି।
ଟିକେଟ୍ ଫିକେଟ୍ ମୁଁ ଦେଖିଛି, ବଟ୍ ପ୍ଲାନ୍ ନାହିଁ ଯିବାର, ଯଦି ଗଲି କି କ'ଣ ଯିବାର ପ୍ଲାନ୍ ହୁଏ ନିଶ୍ଚିତ ଭାବରେ ଜଣେଇବି।
ଚାଲିଲା ବେଳେ ଯଦି ମୋତେ ଯିଏ କ୍ରସ୍ କରିକି ଚାଲେ, ମୋତେ ଭାରି ଖରାପ ଲାଗେ ଯେ ମୁଁ ଧୀରେ ଧୀରେ ଚାଲୁଛି ବୋଲି। ତେଣୁ ମୁଁ ଜାଣି ଶୁଣିକିରି ଯିଏ ମୋ ଆଗରେ ଧୀରେ ଧୀରେ ଚାଲୁଥାଏ, ମୁଁ ଟିକେ ଜୋର ଚାଲି କ୍ରସ୍ କରିଦିଏ, ତାଙ୍କୁ ଫିଲ୍ ହେବ ଏ ଆମେ ସ୍ଲୋ ଚାଲୁଛୁ, ହେଲା। ସେଇଟା ହେଉଛି ଟେକ୍ନିକ୍। ଏବେ ମୋ ଆଗରେ ଏମାନେ ଚାଲୁଛନ୍ତି, ଧୀରେ ଧୀରେ ଟିକେ ଚାଲୁଛନ୍ତି, ମୁଁ ଏବେ ଜୋର ଚାଲିବି, ଯାଇ କ୍ରସ୍ କରିବି, ସେଇ ଫିଲ୍ଟା ଦେବି ଏବେ, ହେଲା। ଆକ୍ଚୁଆଲି ମୁଁ ତାଙ୍କୁ କ୍ରସ୍ କରିପାରିଲିନି, କାରଣ ସେମାନେ ସାଇଡ଼୍ କାଟିକି ଆଉ ଗୋଟେ ଇଏକୁ ପଳେଇଲେ, ମାନେ ଯେଉଁ ଆପାର୍ଟମେଣ୍ଟ ଭିତରକୁ ବଚିକେ ହେଲା କି। ଆଜି ପୁଣି ମୋ ଭାଗରେ ପଡ଼ିଛି ଜୁସ୍ ବନେଇବା ପାଇଁ। କ୍ୟାମେରାଟା ସେଥିପାଇଁ ଟିକେ ବଙ୍କା ରହିଛି ବୋଧେ, ଟିକେ ସିଧା କରିଦବା। ସିଧା ସିଧା হবে, ସିଧା। ହଁ, ଲୋକ ସିଧା ହେଉଛନ୍ତି, ତୁ ସିଧା ହଉନି। ହଁ, ବାସ୍। ତ ଆଜି ପୁଣି ଗୋଟେ ସ୍ପେଶାଲ ଜୁସ୍, କାରଣ ଆଜି ବି ଗରମ ତାତି ସେମିତି ଲାଗି ରହିଛି ଅଷ୍ଟିନରେ। ତେଣୁ ଆମେ ପୁଣି ଥରେ ହାଜର ହେଇଯାଇଛୁ ଆଉ ଗୋଟେ ଜୁସ୍ ବନେଇବା ପାଇଁ। ତ ଆଜି ବନିବ କଦଳୀ ଆଉ ପପେୟା ଆଉ ବାନାନା ସେକ୍, ମାନେ ବେସିକାଲି ସ୍ମୁଦି, ହେଲା। ତ ବନେଇବା ପାଇଁ ଆଗେ ପପେୟାଟାକୁ କାଟିବାକୁ ପଡ଼ିବ। ଏଇ ଛୋଟ ପପେୟାଟା ଆମେ ଗୋଟେ ନେଇକି ଆସିଥିଲୁ। ତ ମୁଁ ଆଗେ ପପେୟାଟାକୁ ଭଲସେ ଛଡେଇକି ତାକୁ କାଟିକି ଛୋଟ ଛୋଟ ପିସ୍ କରିକି କାଟିଦବା। ତାପରେ ମୁଁ ଦେଖୁଛି, ଆଗେ ମୁଁ କନସେନ୍ଟ୍ରେଟ୍ କରେ କାଟିବାରେ, ହେଲା।
ପପେୟା କାଟିବାର ସବୁଠୁ ଟେନସନ୍ ଜିନିଷ ହେଉଛି ଏ ଯାହା ଭିତରେ ମଞ୍ଜି ଥିବ ସେ ସବୁ ଗଳି ପଡ଼ିବ, ଯାଇକି ତଳେ ପଡ଼ିବ, ଆଉ ମୋତେ ଲାଷ୍ଟରେ ଉଠେଇବାକୁ ପଡ଼ିବ। ତେଣୁ ମୁଁ କ'ଣ କରେ, ଆଗେ ମଞ୍ଜି ଗୁଡ଼ାକୁ ନେଇକି ଡଷ୍ଟବିନ୍ରେ ସିଧା ବାହାର କରିଦେଇ ପଳେଇ ଆସେ। ଆସୁଛି।
1 hour later.
ପପେୟାଟାକୁ ପୁରା କ୍ଲିନ୍ କରିକି ନେଇ ଆସିଲି। ଏବେ ତାକୁ ଛଡେଇକି ମୁଁ ପିସ୍ ପିସ୍ କରି କାଟିଦେବି।
ତ ପପେୟାକୁ କାଟିକି ସ୍ମଲ୍ ସ୍ମଲ୍ ପିସେସ୍ କରିଦେଲି, ତାକୁ ଟିକେ କ୍ଲିନ୍ କରିଦେଲି। ତ ଏବେ ଆମର ଗ୍ରାଇଣ୍ଡରଟାକୁ ଟିକେ ଧୋଇ ନେବା। ଗ୍ରାଇଣ୍ଡର କେବେ ମୁଁ ଧୁଏନି, ଧୁଆ ହେଇଥାଏ ସକାଳେ, ଆଜି ଖାଲି କ୍ୟାମେରା ଆଗରେ ଦେଖେଇ ବୋଲି ଧୋଇଦେଲି, ମୁଁ ସତ କଥା କହିଦିଏ। ତ ଏବେ ସେଥିରେ ପପେୟା ପକେଇଦେଲି। ତାପରେ ଏବେ ଆମର ଯେଉଁ ଜିନିଷଟା ଆକ୍ଚୁଆଲି ସବୁଠୁ ବେଷ୍ଟ ଜିନିଷ କଦଳୀ। କଦଳୀ ଯଦି ଆପଣ ପାଚିଲା କଦଳୀ ଡେଲି ଗୋଟେ ଗୋଟେ ଖାଉଛନ୍ତି ତାହେଲେ ଆପଣଙ୍କ ଦେହ ପାଇଁ ବହୁତ ହିତକର।
ତ କଦଳୀଟାକୁ ତାପରେ ଯେମିତି କାଲି କହିଥିଲି ଭିଡିଓରେ, ସେମିତି ପୁରା ଯେମିତି କହିଥିଲି ପୁରା ସେମିତି ଛୋଟ ଛୋଟ କରିକି ଏଥିରେ ପକେଇଦେବେ କଦଳୀ। ସେମ୍ ସେମ୍ କାଲି ଯାହା କହିଥିଲି, ଯଦି ନ ଭିଡିଓ ଯଦି ନ ଦେଖିଥିବେ ତାହେଲେ ଆପଣ ଜାଣିପାରିବେନି। ଏଥିରେ ଦହି ଦବା, 2 ସ୍ପୁନ ଦେବେ, 2 ସ୍ପୁନ ଟିକେ ଅଧିକା ଦେବେ। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଏଥିରେ ଦବା କ୍ଷୀର।
କ୍ଷୀର ଟିକେ ଦେଖିଦେବେ, ଯଦି ଆପଣଙ୍କର ପପେୟା ଆଉ କଦଳୀଟା ଦେଖିବେ ବେଶୀ ଟିକେ ଗାଢ଼ା ରହିଛି ଏଥିରେ, ତାହେଲେ ଟିକେ ଅଧିକା କ୍ଷୀର ଦେବେ।
ନହେଲେ ପୁରା ଏମିତି ଗାଢ଼ା ହେଇଯାଉଛି, ପିଇବାକୁ ଏତେ ମଜା ଆସିବନି। ଟିକେ ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଟାଇପ୍ର ଥିଲେ ଟିକେ ପିଇବା ପାଇଁ ମଜା ଆସେ।
ତ ଯେମିତି କହିଥିଲି ସେମ୍ ସେମ୍ ଭାଗ କରିବେ, ମାନେ ପୁରା ସେ ଯୋଉ ମାଙ୍କଡ଼ ଯେମିତି ଭାଗ କରିନଥିଲା, ଏପଟେ ଟିକେ ସେପଟେ ଟିକେ, ଏଠି ଟିକେ ଏଠି ଟିକେ। ଟିକେ ଟେଷ୍ଟ କରିଦିଅ ଆଗେ। ମାନେ ଚିନି ଦରକାର ହୁଏନି, କାରଣ କଦଳୀଟା ଦେଲେ ଗୋଟେ ସେଇଟା ପ୍ଲସ୍ ପଏଣ୍ଟ ହଉଛି ଆପଣଙ୍କର, ଆଉ ସୁଗାର ଦେବା ଦରକାର ନାହିଁ, କଦଳୀଟା ହିଁ ମିଠା କରିଦେବ, ଆଉ ପପୟାଟା ତ ଏମିତି ମିଠା ଥାଏ। ତ ଆଜି ପ୍ରସ୍ତୁତ ହେଇଗଲା। ଯେମିତି କମେଣ୍ଟରେ ଭାଇ ଜଣେ କହିଥିଲେ ଯେ ଆମେ ତାଙ୍କୁ ଇନଭାଇଟ୍ କରୁନୁ ପିଇବା ପାଇଁ, ତ ମୁଁ ଇନଭାଇଟ୍ କରୁଛୁ, ଜଲ୍ଦି ଆସନ୍ତୁ, ଆସିକି ନକ୍ କରିବେ। 1135 ମୋର ଅଛି ଆପାର୍ଟମେଣ୍ଟ ନମ୍ବରଟା, ଆସିକି ନକ୍ କରନ୍ତୁ, ମୁଁ ଏଇଠି ରେଡି ହେଇ ବସିଛି, ସାଙ୍ଗ ହେଇ ପିଇବା। ଆଉ ତ ଏବେ ଚାଲୁ ଆମେ ଡିନର କରି, ଅଲରେଡି ହେଇଗଲାଣି 9:30। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ କେତେଟା ଭିଡ଼ିଓରେ ଗୋଟେ ଭଲ ଭଲ ଜିନିଷ ଆନାଉନ୍ସମେଣ୍ଟ ହବାର ଅଛି, ବହୁତ ସରପ୍ରାଇଜ ଅଛି ଅଡିଏନ୍ସ ଆଉ ଯେଉଁମାନେ ଭିଉଅର୍ସ ମାନଙ୍କ ପାଇଁ। ସବୁ ଭିଡ଼ିଓ ଗୁଡ଼ା ଦେଖୁଥାନ୍ତୁ, ବହୁତ ମଜା ହବ, ବହୁତ ଇଣ୍ଟରାକ୍ସନ ହବ ଆଗକୁ। ଆଉ ରହୁଛି, ପୁଣି ଦେଖା ହବ କାଲି ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.
ହଉଛି ଛୁରୀ, ଆମେ ତାକୁ କୋଚ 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 କାଟିବା।